ମହିଳାଙ୍କୁ ସଂଘବଦ୍ଧ ଦୁଷ୍କର୍ମ ଅଭିଯୋଗରେ ଦୁଇ ଗିରଫ। ଯୋଡ଼ା ଥାନା ଅନ୍ତର୍ଗତ ବିଲେଇପଦା ଅଞ୍ଚଳରେ ଜଣେ ମହିଳାଙ୍କୁ ସଂଘବଦ୍ଧ ଦୁଷ୍କର୍ମ କରାଯାଇଥିବା ଅଭିଯୋଗରେ ପୋଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ସମ୍ବନ୍ଧରେ ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବେନ୍ଦ୍ରନାଥ ପିଙ୍ଗୁଆ ମଙ୍ଗଳବାର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ବିଲେଇପଦା ଅଞ୍ଚଳର ଶୁକ୍ଲାଲ ମୁଣ୍ଡା, 44 ବର୍ଷ ଏବଂ ଶିଆଳଯୋଡ଼ାର ବାସୁଦେବ ଗାଗରାଇ, 34 ବର୍ଷ। ପୋଲିସ ସୂଚନା ଅନୁସାରେ, ଗତ ଫେବୃଆରୀ 20 ତାରିଖରେ ପୀଡ଼ିତା ତାଙ୍କ ଶିଶୁ ସହ ବିଲେଇପଦା ଭାଗଲପୁର ଗ୍ରାମରେ ଚାଲିଥିବା ମାଘେ ପର୍ବର ପାରମ୍ପରିକ ନୃତ୍ୟ ଦେଖିବାକୁ ଯାଇଥିଲେ। ରାତ୍ରି ପ୍ରାୟ 9ଟା ସମୟରେ ଅଭିଯୁକ୍ତ ବାସୁଦେବ ଘରେ ଛାଡ଼ିଦେବା ନାମରେ ମହିଳା ଓ ତାଙ୍କ ଶିଶୁକୁ ମୋଟରସାଇକେଲରେ ବସାଇଥିଲେ। ପରେ ଘରକୁ ନେଇନଥାଇ ଗୋବର୍ଦ୍ଧନପୁର ଗ୍ରାମର ରାସ୍ତା ପାର୍ଶ୍ୱରେ ଥିବା ଏକ ସ୍ଥାନକୁ ନେଇ ଅପରାଧ କରିଥିବା ଅଭିଯୋଗ ହୋଇଛି। କିଛି ସମୟ ପରେ ଅନ୍ୟ ଅଭିଯୁକ୍ତ ସେଠାରେ ପହଞ୍ଚି ମଧ୍ୟ ମହିଳାଙ୍କ ସହ ଅପରାଧ କରିଥିବା ପୋଲିସ କହିଛି। ଘଟଣା ପରେ ପୀଡ଼ିତାଙ୍କୁ ଧମକ ଦେଇ ଅଭିଯୁକ୍ତମାନେ ସ୍ଥଳ ଛାଡ଼ି ପଳାଇଥିଲେ। ଭୟଭୀତ ଅବସ୍ଥାରେ ପୀଡ଼ିତା ଘରକୁ ଫେରି ଘଟଣା ବିଷୟରେ କାହାକୁ କହିନଥିଲେ। ପରେ ତାଙ୍କ ସ୍ୱାମୀଙ୍କୁ ଘଟଣା ବିଷୟରେ ଜଣାଇବା ପରେ ମାର୍ଚ୍ଚ 3 ତାରିଖରେ ଯୋଡ଼ା ଥାନାରେ ଲିଖିତ ଅଭିଯୋଗ ଦାଖଲ ହୋଇଥିଲା। ଅଭିଯୋଗ ଆଧାରରେ ପୋଲିସ କେସ୍ ନମ୍ବର 78/27 ରୁଜୁ କରି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟକୁ ଚାଲାଣ କରିଛି। ଘଟଣାର ତଦନ୍ତ ଜାରି ରହିଛି ବୋଲି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସୂଚନା। ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ତ ସାମାନ୍ୟ କ'ଣ କହିବେ ସେ ବିଷୟ ନେଇକରି?
ଗତ 20/2/2026 ତାରିଖ ପୀଡ଼ିତା ଯିଏ ଭାଗଲପୁର ଗାଁର, ସିଏ ତାଙ୍କ ଗାଁରେ ମାଘ ପର୍ବ ଚାଲିଥିବା ସମୟରେ ସେ ତାଙ୍କ ଭାଇଙ୍କ ଘରକୁ ଯାଇଥିଲେ। ସେଠୁ ଫେରିବା ସମୟରେ ଯେ ଅଭିଯୁକ୍ତ ଜଣକ ବାସୁଦେବ ଗାଗରାଇ ଏଲିଆସ୍ ବାସୁ, ତାଙ୍କୁ ଘରେ ଛାଡ଼ିଦେବା ବାହାନାରେ ତାକୁ ଜବରଦସ୍ତି କଲେ, ଗାଡ଼ିରେ ବସେଇକି ନେଲେ ଏବଂ ଗାଡ଼ିରେ ବସେଇକି ଘରକୁ ନେବା ପରିବର୍ତ୍ତେ ସେ ଗୋବର୍ଦ୍ଧନପୁର ରାସ୍ତାରେ ଯାଇକି ରୋଡ଼ ସାଇଡ଼ରେ ଗୋଟେ ମହୁଲ ଗଛ ମୂଳରେ ତାଙ୍କୁ ନେଇକି ସେଠି ତାଙ୍କ ସାଙ୍ଗରେ ଜୋର ଜବରଦସ୍ତ ଦୁଷ୍କର୍ମ କରିଛନ୍ତି। ସେ ଦୁଷ୍କର୍ମ କରିସାରିଲା ପରେ ଆଉ ଜଣେ ଅଭିଯୁକ୍ତ ପରବର୍ତ୍ତୀ ସମୟରେ ଶୁକ୍ଲାଲ ମୁଣ୍ଡା ସେଇ ଜାଗାରେ ପହଞ୍ଚିଲେ ଏବଂ ସିଏ ମଧ୍ୟ ତାଙ୍କ ସାଙ୍ଗରେ ଦୁଷ୍କର୍ମ କଲେ ଏବଂ ତାକୁ ଏଇ ଘଟଣା ବାବଦରେ ଅନ୍ୟ କାହାକୁ ନ କହିବା ପାଇଁ ତାଙ୍କୁ ଧମକ ଚମକ ଦେଲେ। ତାଙ୍କର ଗାଲରେ କାମୁଡ଼ା ଚିହ୍ନ ଏସବୁ ଥିଲା। ଘରେ ଯେତେବେଳେ ସ୍ୱାମୀ ତାଙ୍କୁ ପଚରାଉଚରା କରିଛନ୍ତି, ତାପରେ ସେ ଏ ଘଟଣା ବାବଦରେ ସ୍ୱାମୀକୁ ଜଣାଇଲେ। ତ ଆଜି ପୀଡ଼ିତା ଥାନାକୁ ଆସିକରି ଏ ସଂକ୍ରାନ୍ତରେ ଗୋଟେ ରିପୋର୍ଟ ଦେଇଛନ୍ତି ଆଉ ତାଙ୍କ ଅଭିଯୋଗ କ୍ରମେ ଯୋଡ଼ା ଥାନାରେ ଗୋଟେ କେସ୍ ରୁଜୁ ହେଇଛି। ଯୋଡ଼ା ଥାନା case number 78 dated 3/3/2026 under section 70 clause 1 oblique 118 clause 1 oblique 351 clause 3 ବିଏନ୍ଏସ୍ରେ case ରୁଜୁ ହେଇଛି ଏବଂ ତାର ତଦନ୍ତ ଚାଲିଛି। ଆଜି ସେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଆଜି କୋର୍ଟକୁ ଚାଲାଣ କରାଯିବ।
Thank you.